Hello friends, welcome to another video. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଯେଉଁ ରହିଛି, ସେ ଗଦ୍ୟ ସାହିତ୍ୟର ଯେଉଁ ଗୋଟେ ପ୍ରମୁଖ ବିଭାଗ ଯେଉଁ ପ୍ରବନ୍ଧ ରହିଛି, ପ୍ରବନ୍ଧ ବିଭାଗ ବା ପ୍ରବନ୍ଧ ସାହିତ୍ୟ। ସେ ପ୍ରବନ୍ଧ ସାହିତ୍ୟରେ ଆଜି ଆମେ ତାର କେତେଜଣ ଶିଳ୍ପୀ ଏବଂ ତାଙ୍କର ସୃଷ୍ଟି ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା, ଯେଉଁଟାକି ଆମର +3ରେ ସେକେଣ୍ଡ ସେମିଷ୍ଟର କୋର୍ ପେପର୍ ଆଇଭିର ୟୁନିଟ୍ 4ରେ ରହିଛି। ତା ବାଦ ବିଭିନ୍ନ ଯେଉଁ ପିଜି ସିଲାବସ୍ରେ ମଧ୍ୟ ଏହାର ଟପିକ୍ ରହିଛି ଏବଂ ବିଭିନ୍ନ ଆଲୋଚନାମୂଳକ ଯେତେ ସବୁ ସିଲାବସ୍ ରହିଛି ବା ପ୍ରସଙ୍ଗ ରହିଛି, ସେଥିରେ ଗୋଟେ ମୁଖ୍ୟ ବିଷୟ ବା ବିଭାଗ ଅଟେ। ଠିକ୍ ଅଛି। ତ ଆଜି ଆମେ ଦେଖିବା ଯେଉଁ ପ୍ରବନ୍ଧ, ଯେହେତୁ ଟାଇଟେଲଟା ଟିକେ ଅଲଗା ଅଛି, କିନ୍ତୁ ଏଇଟା ପ୍ରବନ୍ଧ ବିଷୟରେ ହିଁ ଆଲୋଚନା କରାଯାଇଛି ବା ନୋଟ୍, ପୁରା ସମ୍ପୂର୍ଣ୍ଣ ନୋଟ୍ ପ୍ରବନ୍ଧର ଯେଉଁମାନେ ବିଶିଷ୍ଟ ବିଶିଷ୍ଟ ସବୁ ସ୍ରଷ୍ଟା ରହିଛନ୍ତି, ସେମାନଙ୍କ ବିଷୟରେ ପୁରା ସଂକ୍ଷିପ୍ତ ଆକାରରେ ଫୁଲ୍ ବିବରଣୀ ଦେବା ପାଇଁ ଚେଷ୍ଟା କରିଅଛି। ଠିକ୍ ଅଛି। ତାପରେ ଆମେ ଦେଖିବା ତ ପ୍ରଥମ ଯେଉଁ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସ୍ୱାଧୀନତା ପରବର୍ତ୍ତୀ କାଳର ଜଣେ ସୁଦକ୍ଷ ପ୍ରାବନ୍ଧିକ, ଜଣେ ବିଶିଷ୍ଟ ଐତିହାସିକ ଭାବରେ ଯେପରି ତାଙ୍କର ମାନ୍ୟତା ରହିଛି, ଜଣେ ପ୍ରବୀଣ ପ୍ରବନ୍ଧ ରଚୟିତାରେ ଭାବରେ ମଧ୍ୟ ତାଙ୍କର ଭୂମିକା କଦାପି ଭୁଲି ହେବ ନାହିଁ। ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ସାରଳା ମହାଭାରତର ଐତିହାସିକ ଚିତ୍ର, ହିଷ୍ଟୋରିକାଲ ରିମେନ୍ସ ଏଟ୍ ଭୁବନେଶ୍ୱର ପ୍ରଭୃତି ତାଙ୍କର ରଚନା ବିଶେଷ ମହିମା ମଣ୍ଡିତ କରେ। ଏଗୁଡ଼ା ହେଉଛି ତାଙ୍କର ସୃଷ୍ଟି। କେଉଁଗୁଡ଼ା? ପ୍ରବନ୍ଧ ମାନସ ହେଉ, ମହାଭାରତର ଯେଉଁ ଐତିହାସିକ ଚିତ୍ର ଏବଂ ଗୋଟେ ଇଂଲିଶରେ ଯେଉଁ ଲେଖିଛନ୍ତି ପ୍ରବନ୍ଧ, ଏଗୁଡ଼ା ସବୁ ତାଙ୍କର ଗୋଟେ ଗୋଟେ ବିଶେଷ ଗୁଡ଼ିକ ମହିମା ମଣ୍ଡିତ କରିଥାଏ। ଠିକ୍ ଅଛି। ଐତିହାସିକର ଦୂରଦୃଷ୍ଟି, ଗବେଷକର ପ୍ରବୃତ୍ତି ଓ ସରଳ ଉପସ୍ଥାପନା କୌଶଳ ସହ ଆବେଗଧର୍ମୀ ଭାଷା ଓ ଯୁକ୍ତିନିଷ୍ଠ ତର୍ଜମା ହେତୁ ତାଙ୍କର ପ୍ରବନ୍ଧଗୁଡ଼ିକ ସୁଖପାଠ୍ୟ, ପ୍ରାଣବନ୍ତ ଓ ପ୍ରଭାବଶାଳୀ। ଏହି କାଳରେ ପ୍ରଫେସର ଗୋଲକ ବିହାରୀ ଧଳ, ଏଇଟା ଅନ୍ୟ ଜଣେ ଶିଳ୍ପୀ ଆସିଲେ ପ୍ରାବନ୍ଧିକ। ଗୋଲକ ବିହାରୀ ଧଳ ଅନ୍ୟତମ ଜଣେ ବଳିଷ୍ଠ ପ୍ରବନ୍ଧିକ ବା ପ୍ରାବନ୍ଧିକ। ତାଙ୍କର ମୁଖ୍ୟ ଯେଉଁ ବିଚାର ଆଲୋଚନା, ଓଡ଼ିଆ କେବେ ପ୍ରଭୃତି ତାଙ୍କର ଉଚ୍ଚମାନର ପ୍ରବନ୍ଧ ସଂକଳନ। ମନେ ରଖିବେ, କେବଳ ସେମିଷ୍ଟର ପାଇଁ ନୁହେଁ, ବିଭିନ୍ନ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ଦରକାରୀ ଅଟେ। ଠିକ୍ ଅଛି। ତାଙ୍କର ଦୁଇଟି ପ୍ରବନ୍ଧ ସଂକଳନ, ଗୋଟେ ବିଚାର ଆଲୋଚନା ଆଉ ଗୋଟେ ଓଡ଼ିଆ କେବେ। ବିଷୟବସ୍ତୁର ବ୍ୟାପକତା, ଚିନ୍ତାର ଗଭୀରତା, ତୀକ୍ଷ୍ଣ ବୌଦ୍ଧିକ ଅନୁଶୀଳନ ତଥା ମାର୍ଜିତ ଭାଷା ହେତୁ ତାହାଙ୍କ ପ୍ରବନ୍ଧଗୁଡ଼ିକ ମନୋଜ୍ଞ। ସେହିପରି ଡକ୍ଟର ମାୟାଧର ମାନସିଂହ ଜୀବନପଥ, ଓଡ଼ିଆ ସମାଜ ଓ ସାହିତ୍ୟ, ଶିକ୍ଷା ଶିକ୍ଷକ ଶିକ୍ଷାୟତନ ପ୍ରଭୃତି ପ୍ରବନ୍ଧ ଗ୍ରନ୍ଥ ରଚନା କରି ସେ ବେଶ ଯଶ ଲାଭ କରିଛନ୍ତି। ଠିକ୍ ଅଛି। ଅନୁଭବ ଅନୁଦୃଷ୍ଟିରେ ବିମଣ୍ଡିତ ତାଙ୍କ ପ୍ରବନ୍ଧ ସାହିତ୍ୟ ମୁକ୍ତ ଚିନ୍ତାର ନିର୍ଭୀକ ପରିପ୍ରକାଶ। ଏ ସମୟରେ ବୈଜ୍ଞାନିକ ଚିନ୍ତାଧାରା ତଥା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ନେଇ ହୃଷିକେଶ ରାୟ କେତେକ ସାର୍ଥକ ପ୍ରବନ୍ଧ ରଚନା କରିଛନ୍ତି। ତ ଏଇଟା ଆସିଗଲା ଆମର ହୃଷିକେଶ ରାୟ। ୟା ପୂର୍ବରୁ ଯେଉଁ ରହିଛି ମାୟାଧର ମାନସିଂହଙ୍କର ଯେଉଁ କେତେ ଗୁଡ଼ିଏ ପ୍ରବନ୍ଧ, ଜୀବନପଥ ହେଉ, ଓଡ଼ିଆ ସମାଜ ସାହିତ୍ୟ, ଶିକ୍ଷା ଶିକ୍ଷକ ଶିକ୍ଷାୟତନ, ତ ମେନ୍ ମେନ୍ ଯେଉଁ ଆମର ସବୁ ରହିଛନ୍ତି ଶିଳ୍ପୀ ବା ପ୍ରାବନ୍ଧିକ, ତାଙ୍କର ସୃଷ୍ଟି ଏବଂ ତାଙ୍କ ବିଷୟରେ ଖାଲି ସଂକ୍ଷେପରେ ଗୋଟେ ଗୋଟେ ଧାଡ଼ି ଦିଆଯାଉଛି, ଯେଉଁଟାକି ଆପଣ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ଗୋଟେ ନୋଟ୍ ହେଇପାରିବ। ଠିକ୍ ଅଛି। ତ ଏଇଟା ସମ୍ପୂର୍ଣ୍ଣ ନୋଟ୍ଟି ଆମେ ଆଲୋଚନା କରିବା। ସେଥିପାଇଁ ସମସ୍ତ ଯେଉଁ ମୁଖ୍ୟ ପ୍ରାବନ୍ଧିକମାନଙ୍କ ବିଷୟରେ ସଂକ୍ଷିପ୍ତ ସଂକ୍ଷିପ୍ତରେ ଆକାରରେ ଯେଉଁ ସୂଚନା ଦିଆଯାଉଛି, ଆପଣ ଚାହିଁଲେ ତାକୁ ଆଉ ଟିକେ ବଡ଼ ମଧ୍ୟ କରିପାରିବେ। ଯେହେତୁ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଅଧିକ ମାର୍କରେ ରହୁଛି, ତେଣୁ ଆପଣ ଚାହିଁଲେ ଅଧିକ ଦେଇପାରିବେ। ଠିକ୍ ଅଛି। ଏହାପରେ ଦେଖିବା ଆମେ ହୃଷିକେଶ ରାୟ କେତେକ ସାର୍ଥକ ରଚନା ସେ କରିଛନ୍ତି। ତାଙ୍କର ଯୌନ ନିର୍ବାଚନ ଓ ପ୍ରତିଦ୍ୱନ୍ଦିତା, ଟେଷ୍ଟ ଟ୍ୟୁବ୍ ବେବି, ଛୋଟ ଶିଶୁ କାନ୍ଦେ କାହିଁକି ଆଦି ଝଙ୍କାରରେ ପ୍ରକାଶିତ ପ୍ରବନ୍ଧ ଏହାର ପ୍ରମାଣ ଦେଇଥାଏ। ଠିକ୍ ଅଛି। ତ ଏଇଟା ହେଉଛି ଆମର କିଏ? ହୃଷିକେଶ ରାୟଙ୍କର ଏଇଟା ଗୋଟେ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ। ଠିକ୍ ଅଛି। ଏହା ବାଦ ମଧ୍ୟ ଆପଣ ତାଙ୍କ ବିଷୟରେ ଚାହିଁଲେ ତାଙ୍କର କିଛିଟି ବିଶେଷତ୍ୱ ମଧ୍ୟ ଆପଣ ଦେଇପାରିବେ। ୟା ପରେ ପରେ ଆମେ ଦେଖିବା ଲେଖକ ଶ୍ରୀରାମଚନ୍ଦ୍ର ଦାସ। ସମକାଳୀନ ଦେଶର ରାଜନୈତିକ ସ୍ଥିତି ଓ ବାତାବରଣକୁ ପ୍ରବନ୍ଧ ମାଧ୍ୟମରେ ସୁନ୍ଦର ରୀତିରେ ପରିବେଷଣ କରିବା ସହିତ ଗଭୀର ବୋଧବୁଦ୍ଧି ଓ ପ୍ରଜ୍ଞାର ପରିପ୍ରକାଶ ଦେଇଛନ୍ତି। ରାଜନୈତିକ ଚିନ୍ତାଧାରା ତାଙ୍କର ଏକ ସ୍ମରଣୀୟ ପ୍ରବନ୍ଧ ପୁସ୍ତକ। ଆଲୋଚ୍ୟ କାଳରେ ପ୍ରାବନ୍ଧିକ ମନମୋହନ ଚୌଧୁରୀ ହାଟ ବଜାରରେ ବ୍ରହ୍ମଜ୍ଞାନ, ଆଜିର ସଙ୍କଟ, ଆମେ ତୃତୀୟ ବ୍ୟକ୍ତି ଆଦି ପ୍ରବନ୍ଧ ପୁସ୍ତକ ରଚନା କରି ପାଠକର ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ଇଏ ଥିଲା ଆମର ଦୁଇ ଜଣ, ଯେଉଁ ଜଣେ ହେଉଛନ୍ତି କିଏ? ଶ୍ରୀରାମଚନ୍ଦ୍ର ଦାସ, ଆଉ ଜଣେ ହେଉଛନ୍ତି ମନମୋହନ ଚୌଧୁରୀ। ଏ ଦୁଇ ଜଣ ମଧ୍ୟ ସମକାଳୀନ ପ୍ରାବନ୍ଧିକ ଭାବରେ ନିଜର ସୁଖ୍ୟାତି ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ୟା ପରେ ପରେ ଆମେ ଦେଖିବା ବିଶିଷ୍ଟ ଅର୍ଥନୈତିକ ସଦାଶିବ ମିଶ୍ର। ଅର୍ଥ ଅର୍ଥାନ୍ତର, ମାତୃପୂଜା ମଣ୍ଡପ ଆଦି ପ୍ରବନ୍ଧର ସେ ପ୍ରଣେତା। ସମାଜ, ସଂସ୍କୃତି, ଅର୍ଥନୀତି ଓ ନୈତିକତା ଉପରେ ଆଧାରିତ ତାଙ୍କର ପ୍ରବନ୍ଧ ଗୁଡ଼ିକ ଉଚ୍ଚ ବିଚାରଧାରା ଓ ଆଦର୍ଶ ସମାଜ ବ୍ୟବସ୍ଥାର ପୋଷକତା କରିଥାଏ। ଠିକ୍ ଅଛି।
ଏହା ପରେ ପରେ ଆମେ ଦେଖିବା ଯେଉଁ ସ୍ୱାଧୀନତା ପରବର୍ତ୍ତୀ କାଳରେ ଜଣେ ବିଶିଷ୍ଟ ବା ମୁଖ୍ୟ ଯଦି ଆମେ ଭାବରେ ଗ୍ରହଣ କରିବା, ଗୋକୁଳାନନ୍ଦ ମହାପାତ୍ର, ବସନ୍ତ କୁମାର ବେଉରା, ବିଦ୍ୟାଧର ପାଢ଼ୀ, ଦେବକାନ୍ତ ମିଶ୍ର, ନୃସିଂହ ଚରଣ ପଣ୍ଡା ପ୍ରମୁଖ ବିଜ୍ଞାନଭିତ୍ତିକ ପ୍ରବନ୍ଧ ଲେଖି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କୁଳମଣି ସାମଲଙ୍କ ମହାଶୂନ୍ୟରେ ମନୁଷ୍ୟ, ସଭ୍ୟତାର ତିନୋଟି ସୋପାନ, ବିଦ୍ୟା ପାଢ଼ୀଙ୍କ ବିଜ୍ଞାନ ପରିକ୍ରମା, ଭୋଗ ଓ ରୋଗ, ଦେବମିଶ୍ରଙ୍କ ଆମେ 100 ବର୍ଷ ବଞ୍ଚିବା କିପରି, ଶତାବ୍ଦୀର ଆହ୍ୱାନ, ନୃସିଂହଚରଣ ପଣ୍ଡାଙ୍କ ବିଜ୍ଞାନ ଓ ପ୍ରକୃତି, ବିଜ୍ଞାନ ଓ ଭଗବାନ ପ୍ରଭୃତି ଏ ରଚନା କ୍ଷେତ୍ରରେ ବିଶେଷ ସ୍ମରଣୀୟ। ଜଟିଳ ବୈଜ୍ଞାନିକ ତତ୍ତ୍ୱକୁ ସରଳ ଓଡ଼ିଆ ଭାଷାରେ ପରିବେଷଣ କରି ଏହି ପ୍ରାବନ୍ଧିକମାନେ ମଣିଷ ସମାଜରେ ବିଜ୍ଞାନର କରାମତି ଓ ଆଦର୍ଶତାକୁ ସୂଚାଇ ଦେଇଛନ୍ତି। ଏହି କ୍ରମରେ ସହଦେବ ସାହୁଙ୍କ ରଚିତ ନକ୍ଷତ୍ର ଯୁଦ୍ଧ ଓ ଅନ୍ୟାନ୍ୟ ପ୍ରବନ୍ଧ ବୈଜ୍ଞାନିକ ଚିନ୍ତାଧାରାର ଅନ୍ୟତମ ଉଦାହରଣ ଅଟେ। ଠିକ୍ ଅଛି। ଶ୍ରୀ ସାହୁଙ୍କ ସମସ୍ୟା ଆଜିକାଲିର ପ୍ରବନ୍ଧ ଗ୍ରନ୍ଥଟି ମଧ୍ୟ ବେଶ ମର୍ଯ୍ୟାଦା ଲାଭ କରେ। କାହାର? ଏଇଟା ହେଉଛି ସହଦେବ ସାହୁ। ସହଦେବ ସାହୁଙ୍କର ଏଇ ଦୁଇଟି। ସ୍ୱାଧୀନତା ପରବର୍ତ୍ତୀ କାଳରେ ପ୍ରଫେସର ସୂର୍ଯ୍ୟକାନ୍ତ ଦାସ ଅର୍ଥନୀତି, ସଂସ୍କୃତି ଓ ବିବିଧ ସାମାଜିକ ସମସ୍ୟାକୁ ଅବଲୋକନ କରି ବହୁ ପ୍ରବନ୍ଧ ରଚନା କରିଛନ୍ତି। ମହାତ୍ମା ଗାନ୍ଧୀ, ଜାପାନ ଓ ଶାନ୍ତି ଚୁକ୍ତି, ବିଶ୍ୱ ସରକାର ସଂଗଠନ, ଫସଲ ବୀମା ଯୋଜନା ପ୍ରଭୃତି ତାଙ୍କର ଗୋଟେ ମାର୍ମିକ ପ୍ରବନ୍ଧ ସବୁ ଏଗୁଡ଼ା ଅଟେ। ଠିକ୍ ଅଛି। ରାଷ୍ଟ୍ରୀୟ ସମସ୍ୟା, ଗାନ୍ଧିଜୀ ଓ ଅରବିନ୍ଦଙ୍କ ଦର୍ଶନ ପ୍ରଭୃତିର ତର୍ଜମା କରି ଅନେକ ପ୍ରବନ୍ଧ ଲେଖିଥିବା ଓଡ଼ିଶାର ବିଶିଷ୍ଟ ରାଜନେତା ହରେକୃଷ୍ଣ ମହତାବଙ୍କ ପାଠକର ଦୃଷ୍ଟି ଆକର୍ଷଣ କରିଥାଏ। ଶ୍ରୀ ଅରବିନ୍ଦ ଓ ସ୍ୱାଧୀନତା, ଭାଗବତ ଓ ଜନତା, ବର୍ଣ୍ଣାଶ୍ରମ ଓ ଭାରତ, ବାଲ୍ମୀକି ରାମାୟଣ ଆଦି ତାଙ୍କର ରଚିତ ସୁଖପାଠ୍ୟ ପ୍ରବନ୍ଧ। ଐତିହାସିକ ମନ୍ମଥନାଥ ଦାସ ଜଣେ ଐତିହ୍ୟ ସଚେତନ ପ୍ରାବନ୍ଧିକ ଭାବରେ ବେଶ ଜଣାଶୁଣା। ସମୟ ସାଗର ତୀରେ ତାଙ୍କର ଏକ ସଫଳ ପ୍ରବନ୍ଧ ଗ୍ରନ୍ଥ। ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ରାଇଟର ଗୁଡ଼ା, ଏଗୁଡ଼ା ସାଧାରଣ ବହିରେ ଆପଣ ପାଇପାରିବେ ନାହିଁ। ଏଗୁଡ଼ା ସେପାରେଟ୍ ଯେଉଁ ପ୍ରବନ୍ଧ ବହିରୁ ଏଗୁଡ଼ା ସବୁ କଲେକ୍ଟ କରିକି ନୋଟ୍ କରାହେଇଛି। କିନ୍ତୁ ପୂର୍ବବର୍ତ୍ତୀ ସମୟରେ ଯେଉଁ ନେକ୍ସଟ ଯେଉଁ ପ୍ରିଭିୟସ୍ ପେଜ୍ରେ କେତେ ଗୁଡ଼ିଏ ଯେଉଁ ପ୍ରାବନ୍ଧିକମାନଙ୍କର ନାଁ ଗୁଡ଼ା ଯେଉଁ ମୁଁ କେବଳ କହିଗଲି, ସେଗୁଡ଼ା ଆପଣଙ୍କ ପ୍ରାୟ ପ୍ରାୟ ବହିରେ ଆପଣ ପାଇଯିବେ। କିନ୍ତୁ କିଛି ୟୁନିକ୍ ଯଦି ଆପଣ ନୋଟ୍ଟି ଯଦି ଆପଣ କିଛି ୟୁନିକ୍ ହେବ, ତାପରେ ଯାଇ ଆପଣ ପରୀକ୍ଷକର ବା ନିରୀକ୍ଷକଙ୍କର, ଯେଉଁ ଏକ୍ଜାମିନର, ତାଙ୍କର ଦୃଷ୍ଟି ଆକର୍ଷଣର ପ୍ରିୟ ଭାଜନ ହେଇପାରିବ। ଠିକ୍ ଅଛି। ତ ସେଥିପାଇଁ ସେମାନଙ୍କୁ ବିଶେଷ ଆଲୋଚନା ନ କରି ଆମେ କିଛି କିଛି ଯେଉଁ ୟୁନିକ୍ ଯେଉଁ ପ୍ରାବନ୍ଧିକମାନେ ରହିଛନ୍ତି, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରୁଛେ। ଠିକ୍ ଅଛି। ସେଗୁଡ଼ିକ ଚାହିଁଲେ ଆପଣ ନିଜେ ମଧ୍ୟ ତାଙ୍କ ବିଷୟରେ ସବିଶେଷ ବିବରଣୀ ପ୍ରତ୍ୟେକ ବହିରେ ପାଇଯାଇପାରିବେ। ଠିକ୍ ଅଛି। ସେହିପରି ରାଇଚରଣ ଦାସ ରୋମାଣ୍ଟିକ୍ ଅବବୋଧ, ଆଧୁନିକ ଅବବୋଧ ଆଦି ରଚନାର ପ୍ରଣେତା। ବିଜ୍ଞାନ ଓ ଦର୍ଶନର ସମନ୍ୱୟରେ ତାଙ୍କ ରଚନା ତଥ୍ୟନିଷ୍ଠ, ଯୁକ୍ତି ସିଦ୍ଧ ବୋଲି ମନେହୁଏ। ଏତାଦୃଶ୍ୟ ଦାର୍ଶନିକ ପ୍ରବନ୍ଧ ରଚନାରେ ଲେଖକ କୃଷ୍ଣପ୍ରସାଦ ମିଶ୍ର, ଗୌରାଙ୍ଗ ଚରଣ ନାୟକ, ଶରତଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖଙ୍କ ଅବଦାନ ମଧ୍ୟ ସ୍ୱୀକାର୍ଯ୍ୟ। କୃଷ୍ଣପ୍ରସାଦଙ୍କ ଦର୍ଶନ ଓ ସମାଲୋଚନା, ଗୌରାଙ୍ଗ ଚରଣଙ୍କ ଦାର୍ଶନିକ ଦୃଷ୍ଟିରେ ଶରତଚନ୍ଦ୍ରଙ୍କ ଜୀବନ ଦର୍ଶନ ଆଦି ରଚନା ଏହାର ଯଥାର୍ଥ ନିଦର୍ଶନ। ଇଏ ହେଉଛି କୃଷ୍ଣପ୍ରସାଦ, ତାଙ୍କର ଏଗୁଡ଼ା ସବୁ ପ୍ରବନ୍ଧ। ତାପରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜଣେ ଦକ୍ଷ ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ, ବହୁତ ଫେମସ୍ ପ୍ରାବନ୍ଧିକ। ବିଷୟବସ୍ତୁର ବ୍ୟାପକତା, ଚିନ୍ତାର ମୌଳିକତା ଓ ଦୂରଦର୍ଶିତା ତାଙ୍କ ପ୍ରବନ୍ଧ ଗୁଡ଼ିକୁ ରସାଣିତ କରେ। ବହୁତ ହି ମେନ୍ ପଏଣ୍ଟ। ବିଷୟବସ୍ତୁର ବ୍ୟାପକତା, ମୌଳିକତା ଏବଂ ଦୂରଦର୍ଶିତା ତାଙ୍କ ପ୍ରବନ୍ଧ ଗୁଡ଼ିକୁ କ'ଣ କରିଥାଏ? ରସାୟିତ କରିଥାଏ। ମା ନିଷାଦ, ଶିଳା ଓ ଶାଳଗ୍ରାମ, ସମାଜର ପରିବର୍ତ୍ତନ ବିକାଶ, ଜୀବନ ବିଦ୍ୟାଳୟ, ପଶ୍ୟତି ଦିଶି ଦିଶି, ବିଶ୍ୱକୁ ଗବାକ୍ଷ ଇତ୍ୟାଦି ତାଙ୍କର ବହୁ ପଠିତ ପ୍ରବନ୍ଧ ଗ୍ରନ୍ଥ। ସେହିପରି ଶରତ କୁମାର ମହାନ୍ତିଙ୍କ ସ୍ୱାଧୀନୋତ୍ତର ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଏକ ସୁପରିଚିତ ନାମ। ସକ୍ରେଟିସ୍ ଓ ପ୍ଲାଟୋ, ଅସ୍ତିତ୍ୱବାଦ ମର୍ମକଥା, ସଂସ୍କୃତି ଅପସଂସ୍କୃତି, ଗାନ୍ଧୀ ମଣିଷ, ଗ୍ରୀକ୍ ଜାତିର ଜୀବନଗାଥା, ଛତ୍ରପତି ବିବେକାନନ୍ଦ ପ୍ରଭୃତି, ପୃଥିବୀ ଓ ତାର ପ୍ରତିବେଶୀ ଆଦି ବହୁ ପ୍ରବନ୍ଧର ସେ ସୁନାମଧନ୍ୟ ରଚୟିତା। ଠିକ୍ ଅଛି। ଏହି କାଳରେ ପ୍ରଫେସର ବାସୁଦେବ ସାହୁ ସମାଜ ଜିଜ୍ଞାସା ଓ ସମାଜ ନାମକ ଦୁଇଟି ଉପନ୍ୟାସର, ସରି, ଦୁଇଟି ଉଚ୍ଚମାନର ପ୍ରବନ୍ଧ ଗ୍ରନ୍ଥର ରଚୟିତା। ତାଙ୍କର ପ୍ରବନ୍ଧ ଗୁଡ଼ିକ ସାବଲୀଳତା ସହିତ ସମାଜ ପ୍ରତି ଗଭୀର ଅନ୍ୱେଷାର ପରିଚୟ ମିଳିଥାଏ। ଅନୁରୂପ ଭାବେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କେତେକ ମୌଳିକ ପ୍ରବନ୍ଧ ରଚନା କରି ସୁନାମ ଅର୍ଜନ କରିଛନ୍ତି। ବିଶିଷ୍ଟ ଲେଖକ ରବିନାରାୟଣ ସେନାପତିଙ୍କ ରଚିତ ଧୂସର ଦିଗନ୍ତ ଓ ଅନ୍ୟାନ୍ୟ ପ୍ରବନ୍ଧର ନାମ ମଧ୍ୟ ସ୍ମରଣୀୟ। ପ୍ରାବନ୍ଧିକ ଅନନ୍ତ କୁମାର ଗିରି ମୁଁ ଯଦି ଧୂମକେତୁ ହୋଇଥାନ୍ତି, ସମୀକ୍ଷା ଓ ପରଦୃଷ୍ଟି ଆଦି ପ୍ରବନ୍ଧ ଗ୍ରନ୍ଥର ସେ ରଚୟିତା। ବୈହିକ ବା ବୈଦିକ ବିଚାର ବିଶ୍ଳେଷଣ ଓ ମାନବିକ ମୂଲ୍ୟବୋଧର ଗିରିଙ୍କ ପ୍ରବନ୍ଧ ଗୁଡ଼ିକର ମନୋଜ୍ଞ ଅଟେ।
ଏହିପରି ପ୍ରତିଷ୍ଠିତ ପ୍ରାବନ୍ଧିକମାନଙ୍କ ସହିତ ଅନେକ ତରୁଣ ଲେଖକ ବର୍ତ୍ତମାନ ବିଭିନ୍ନ ପତ୍ରପତ୍ରିକାରେ ପ୍ରବନ୍ଧମାନ ରଚନା କରି ପାଠକର ଦୃଷ୍ଟି ଆକର୍ଷଣ କରନ୍ତି। ବିଷୟବସ୍ତୁର ବିଭିନ୍ନତା, ମୌଳିକତା ଚିନ୍ତା ତଥା ବା ମୌଳିକ ଚିନ୍ତା ତଥା ଆକର୍ଷଣୀୟ ଶୈଳୀରେ ଏଗୁଡ଼ିକ ସାଧାରଣ ପାଠକକୁ ପ୍ରବୃଦ୍ଧ କରିଥାଏ ବା ପ୍ରଲୁବ୍ଧ କରିଥାଏ। ବିଶେଷତଃ ସମ୍ବାଦ, ଧରିତ୍ରୀ, ସମାଜ, ପ୍ରମେୟ ଭଳି ଦୈନିକ ଖବରକାଗଜ ଗୁଡ଼ିକରେ ସମସାମୟିକ ସାମାଜିକ ସମସ୍ୟା, ସାଂସ୍କୃତିକ ବାତାବରଣ, ଅର୍ଥନୀତିର ହାଲଚାଲ ତଥା ରାଜନୀତି ସମ୍ପର୍କୀୟ ପ୍ରସଙ୍ଗ ଗୁଡ଼ିକରେ ସ୍ଥାନ ଲାଭ କରୁଛି। କଳା, ସଂସ୍କୃତି, କ୍ରୀଡ଼ା ଓ ମନୋବିଜ୍ଞାନ ଉପରେ ମଧ୍ୟ ଅନେକ ଲେଖକ ପ୍ରବନ୍ଧ ରଚନା କରିଛନ୍ତି। ଓଡ଼ିଶାର ବିଶିଷ୍ଟ ରାଜନେତା ଖାରବେଳ ସ୍ୱାଇଁ, କବି ଓ ଗବେଷକ ଅସିତ କୁମାର ମହାନ୍ତି, ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ପ୍ରମୁଖ ନାମ ଏ କ୍ଷେତ୍ରରେ ଉଲ୍ଲେଖନୀୟ। ସୁତରାଂ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ବହୁମୁଖୀ ବିଷୟ ଓ ବର୍ଣ୍ଣ ବିଭାଗ ନେଇ ବେଶ ପରିପୁଷ୍ଟ। ଏହା ଶୈଳୀର ବା ଗମ୍ଭୀର ଶୈଳୀର, ଦେଖନ୍ତୁ, ଏଇ ଯେଉଁ ପେଜ୍ଟା ଏଇଟା ଅଲଗା ଆକାରରେ ରହିଯାଇଛି, ଏଟାକୁ ଠିକ୍ କରିଯାଇନି, ତେଣୁ ମୁଁ ପଢ଼ି ଦେଉଛି, ଆପଣ ବିଶେଷ ଭାବରେ ଜାଣିପାରିବେ। ଠିକ୍ ଅଛି। ତ ଏଇଠି ଆମେ ଛାଡ଼ିବା ଯେ ଗମ୍ଭୀର ଶୈଳୀର ବସ୍ତୁନିଷ୍ଠ ପ୍ରବନ୍ଧ ନ ଲେଖିଲେ ଅନେକ ଲେଖକ ରମ୍ୟ ରଚନା ଧର୍ମୀ ପ୍ରବନ୍ଧ ଲେଖି ମଧ୍ୟ ଯଶ ଲାଭ କରିଛନ୍ତି। ମହାପାତ୍ର ନୀଳମଣି ସାହୁ, ତାପରେ ପ୍ରଫେସର ଚନ୍ଦ୍ରଶେଖର ରଥ, ଭୁବନେଶ୍ୱର ବେହେରା, ଚୌଧୁରୀ ହେମକାନ୍ତ ମିଶ୍ର ଆଦି ଏ କ୍ଷେତ୍ରରେ ଅଗ୍ରଗଣ୍ୟ। ସୌରାଂଶୁ ପଟ୍ଟନାୟକ, ରାଧୁ ମିଶ୍ର, ଜ୍ଞାନ ହୋତା, ରବି ନାରାୟଣ ସେନାପତି ଆଦିଙ୍କ ବ୍ୟଙ୍ଗଧର୍ମୀ ପ୍ରବନ୍ଧ ଗୁଡ଼ିକ ମଧ୍ୟ ବେଶ ପାଠକୀୟ ଆଦୃତି ଲାଭ କରିଛି। ଠିକ୍ ଅଛି। ତ ଇଏ ଥିଲା ଯେଉଁ ଲାଷ୍ଟର ଯେଉଁ ତରୁଣ ପ୍ରାବନ୍ଧିକମାନଙ୍କର ଏକ ସୂକ୍ଷ୍ମ ପରିଚୟ ବା ସ୍ଥୂଳ ପରିଚୟ। ଆପଣ ଚାହିଁଲେ ଏହାର ଉପସଂହାରକୁ ଆଉ ଟିକେ ଭଲ ଭାବରେ ମଧ୍ୟ ପ୍ରାବନ୍ଧିକ ପ୍ରବନ୍ଧର କିଛି ବିଶେଷତ୍ୱ ଦେଇକି ଆପଣ ଶେଷ କରିପାରିବେ। ତ ଏଇ ଯେଉଁ ନୋଟ୍ଟି, ଏଇଟା ବହୁତ ଛୋଟ ମୋଟ ନୋଟ୍ ନୁହେଁ, ଏଇଟା ଗୋଟେ ବିଶିଷ୍ଟ ପ୍ରଫେସର, ଗୋଟେ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ଦ୍ୱାରା ଆଦୃତ ଏକ ନୋଟ୍ ଅଟେ ପ୍ରବନ୍ଧ ବିଷୟରେ, ଯେଉଁଟାକି ବିଭିନ୍ନ ପିଜି ସିଲାବସ୍ରେ ଅଛି। ଯେହେତୁ ଏଇଟା +3 ସେକେଣ୍ଡ ସେମିଷ୍ଟରରେ ମଧ୍ୟ ଅଛି, ସେଥିପାଇଁ ମୁଁ ଏଇଟା ଦେଇଦେଲି। ତ ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଏବଂ ଆଗକୁ ଏଇଭଳି ନୋଟ୍ସ ବା ଭିଡ଼ିଓ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଅଛି, ଆପଣ ସିଧାସଳଖ ଜଏନ୍ ହେଇପାରିବେ ଏବଂ ଯାହା ଆପଣଙ୍କର ଇଚ୍ଛା ସେଥିରେ ମଧ୍ୟ ଲେଖି ଜଣାଇପାରିବେ। ଠିକ୍ ଅଛି। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।